ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଟୋକନ ପାଇଁ ସମ୍ବଲପୁର ବନ୍ଦ। ଧାନ ଉଠୁନଥିବାରୁ ବଲାଙ୍ଗୀରରେ ଚାଷୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। କଳାହାଣ୍ଡି, ବରଗଡ ସବୁଠି ଧାନ କିଣାରେ ଅବ୍ୟବସ୍ଥା। ଟୋକନ ସମସ୍ୟା ଓ ଧାନ ଉଠାଣକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାର କିନ୍ତୁ ବେଫିକର। ଧାନ କିଣାକୁ ନେଇ ପୁରା ରାଜ୍ୟରେ ଚାଷୀ ଅସନ୍ତୋଷ ଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବିବାଦୀୟ ବୟାନ। ରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀ ହେଉଛନ୍ତି ଆନ୍ଦୋଳନଜୀବୀ। ସେମାନଙ୍କ ପାଦ ତଳୁ ମାଟି ଖସିଯାଇଛି, କିନ୍ତୁ ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ। ଚଳିତ ବର୍ଷ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 9,41,000 ଟୋକନ ଇସ୍ୟୁ ହେବା ସହ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଲକ୍ଷେ ଚାଷୀ ଧାନ ବିକି ସାରିଲେଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବରଗଡ଼ରେ 1,80,785 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଲାଣି। ସମ୍ବଲପୁରରେ 1,34,718 ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। କଳାହାଣ୍ଡିରେ 90,000, ନୂଆପଡ଼ାରେ 57,000 ମେଟ୍ରିକ୍ ଟନ୍ ଧାନ ଉଠିଲାଣି।
ବର୍ତ୍ତମାନ 9,41,000 ଟୋକନ ଇସ୍ୟୁ ହେଇସାରିଲାଣି। ତେଣୁ କାମ ଗତ ବର୍ଷ ଅପେକ୍ଷା ଲଗଭଗ ଡବଲ ସ୍ପିଡ଼ରେ ଚାଲିଛି। ଫିର୍ ବି କିଛି ଲୋକଙ୍କୁ ଅବାଗିଆ ଲାଗୁଛି, ସେ ଟିକେ ଆନ୍ଦୋଳନ କରିବାକୁ ଭଲ ପାଉଛନ୍ତି। ସେମାନଙ୍କୁ ମୁଁ କୁହେ ଆନ୍ଦୋଳନ ଜୀବୀ, ସେମାନେ ଆନ୍ଦୋଳନ କରିବାକୁ ଭଲ ପାଆନ୍ତି, ସେମାନେ ଆନ୍ଦୋଳନ କରନ୍ତୁ। କୃଷକ ଆମମାନଙ୍କ ସହିତ ଅଛି।
ସେପଟେ ଚାଷୀଙ୍କୁ ଯୋଗାଣ ମନ୍ତ୍ରୀ ଆନ୍ଦୋଳନଜୀବୀ କହିବାକୁ ନେଇ କଡ଼ା ଜବାବ ଦେଇଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଭୋଟ ନେଇସାରିଲା ପରେ ଚାଷୀଙ୍କୁ ବିଜେପି ସରକାର ଆନ୍ଦୋଳନଜୀବୀ କହୁଛି। ଧାନ କିଣାରେ ସମ୍ପୃକ୍ତ ତିନି ବିଭାଗ ମଧ୍ୟରେ ସାମଞ୍ଜସ୍ୟ ନାହିଁ। ସରକାର ଧାନ କିଣିବାକୁ ଅକ୍ଷମ, ଚାଷୀଙ୍କୁ ସାହାଯ୍ୟ କରିବାକୁ ଅକ୍ଷମ। ସେ କଥା ସରକାର ଘୋଷଣା କରିଦିଅନ୍ତୁ ବୋଲି କହିଛି ବିଜେଡି। ଆମେ ମିଛ କଥା କହି ସରକାରକୁ ଆସିଥିଲୁ, ଆମେ ତୁମ କଥା ପୂରଣ କରିପାରିବୁ ନାହିଁ। ତାହେଲେ ଚାଷୀ ତାଙ୍କ ଅନ୍ୟ ବାଟ ଖୋଜିବେ। ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେବାରୁ ସରକାର କ୍ଷାନ୍ତ ହେବା ଦରକାର ବୋଲି ବିଜେଡି କହିଛି। କଂଗ୍ରେସ ମଧ୍ୟ ଚାଷୀ ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଛି।
କୃଷକମାନଙ୍କୁ ଭୋଟ ନେଲା ବେଳେ ଭୋଟର ବୋଲିକି କହି ଜୁହାର ହେଇକି କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷକମାନଙ୍କ ଠାରୁ ଭୋଟ ନେଇ ସାରିଲା ପରେ ଏବେ ତାଙ୍କୁ ନୂଆ ଆଖ୍ୟା ଦେଇଛନ୍ତି କ'ଣ ନା ଆନ୍ଦୋଳନକାରୀ। ଯିଏ ଆନ୍ଦୋଳନ କରିବ, ଯିଏ ମିଟିଂ କରିବ, ଯିଏ ସରକାରଙ୍କ ବିରୁଦ୍ଧରେ କହିବ, ସେ ମିଟିଂ କରିପାରିବ ନାହିଁ, ଆନ୍ଦୋଳନ କରିପାରିବ ନାହିଁ। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ସନ୍ ନେଉଛି ସରକାର। କୃଷକମାନେ ଧାନ ବିକ୍ରି କରିପାରୁନାହାନ୍ତି। ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ସରକାର, ମିଲରମାନେ ଯାହା କହୁଛନ୍ତି ମିଲରମାନଙ୍କ ଡାଇରେକ୍ସନରେ ସରକାର ଚାଲୁଛି।
ଧାନ ମଣ୍ଡିରେ ଧାନ ବିକ୍ରି ହେଉନି, ଟୋକନ ମିଳୁନାହିଁ, କଟଣି ଛଟଣି ହେଉଛି, ତାକୁ ନେଇ ସାରା ରାଜ୍ୟରେ ଆମେ ଆନ୍ଦୋଳନ କରିବା ପାଇଁ ବାହାରିଛୁ ଏବଂ ସମୂହ ଭାବରେ ତାକୁ ଆନ୍ଦୋଳନ କରିବୁ। ଗାଁର 70 ଭାଗ ଲୋକ ହେଉଛନ୍ତି ଚାଷୀ। ଚାଷୀ ଯେତେବେଳେ ବାହାରି ପଡ଼ିଛି ତାର ସମସ୍ୟାକୁ ନେଇ, ତା ଧାନ ବିକ୍ରି ହେଉନି, କଟଣି ଛଟଣି ହେଉଛି, ଟୋକନ ମିଳୁନାହିଁ, ଧାନ ବିକ୍ରି କରିପାରୁନାହିଁ, ମଣ୍ଡିରେ ଗଜା ହେଉଛି, ମଣ୍ଡିରେ ଜାଗା ଦିଆ ହେଉନାହିଁ, ମିଲ୍ ଭର୍ତ୍ତି ହେଇଛି ବୋଲି ଧାନ କହିକି ଫେରେଇ ଦିଆହେଉଛି ଧାନକୁ। ତେଣୁ ସିଏ ଯେତେବେଳେ ଆନ୍ଦୋଳନ କରିବେ, ଏ ଦେଶରେ, ଏ ରାଜ୍ୟରେ, ବିଶେଷ ଭାବରେ ଏ ରାଜ୍ୟରେ ନିଆଁ ଜଳିବ।
ଚଳିତ ବର୍ଷ ମାସେ ବିଳମ୍ବରେ ଧାନ କିଣା ଆରମ୍ଭ କରିଛନ୍ତି ସରକାର। ମଣ୍ଡିରେ ଚାଷୀ ନାନା ସମସ୍ୟା ଭୋଗୁଥିବା ବେଳେ ଚାଷୀଙ୍କୁ ଟୋକନ ମିଳୁନଥିବାରୁ ପଶ୍ଚିମ ଓଡ଼ିଶାରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏତେ ସବୁ ପରେ ମଧ୍ୟ ସରକାର କହୁଛନ୍ତି ସୁରୁଖୁରୁରେ ଚାଲିଛି ଧାନ କିଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।